ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଆଜି ହେଉଛି ସଣ୍ଡେ ଆଉ ସ୍ୱସ୍ତିକା ଯେହେତୁ ଆଜି ସ୍କୁଲ ନାହିଁ, କାଲି ବି ସେକେଣ୍ଡ ସାଟର୍ଡେ ଥିଲା, ଛୁଟି ଥିଲା। ଆଉ ତାପରେ ଏବେ ଉଠିଗଲି, ଉଠିକି ସବୁ ମୋର କାମ ସାରିକି ଛାତ ଉପରକୁ ଆସିଛି, ଲୁଗାଟା ଶୁଖିବା ପାଇଁ ଆସିଥିଲି। ତ ଏଠି ଫୁଲ ଗଛ ଉପରେ ନଜର ପଡ଼ିଗଲା, କାରଣ ଯେହେତୁ ଆମର ଏବେ ପୂଜା ହେଉନି, ତ ବହୁତ ସାରା ଫୁଲ ଫୁଟୁଛି ଆଉ ସ୍ପେଶାଲି ଗୋଲାପ ଫୁଲ ବହୁତ ଫୁଟୁଛି। ତ ଏଠି ଦେଖନ୍ତୁ। ତ ଫାଇନାଲି ଦେଖନ୍ତୁ, ଏଇଠି ମୋର ଲୋଟସ୍ ପ୍ଲାଣ୍ଟର ଗୋଟେ ପତ୍ର ପୁରା ସିଧା ମାନେ ଏମିତି ଉଠିଛି। ସବୁ ତ ପାଣିରେ ହିଁ ଥିଲା, ତ ଗୋଟେ ହିଁ ଉପରକୁ ଉଠିଛି ଛୋଟଟା, ପୁରାଟା ପତ୍ରଟା ଖୋଲିନି। ତ ଦେଖାଯାଉ କେବେ ହେଉଛି ତା'ର ଲୋଟସ୍, କେବେ ହେଉଛି। ତ ପୁଦିନାର ଗ୍ରୋଥ୍ କିଛି ଏମିତି ହେଇଛି। ତ ମୁଁ ବେଶୀ ପୁଦିନା ୟୁଜ୍ କରେନି, କାହିଁକିନା ବିରିୟାନୀ ଫିରିୟାନୀ କଲେ ବି ହଜବେଣ୍ଡକୁ ପସନ୍ଦ ନୁହେଁ କି ପୁଅକୁ ପସନ୍ଦ ନୁହେଁ, ଆଉ ସେଥିପାଇଁ। ତ ଏଇଠି ଦେଖନ୍ତୁ ଗୋଲାପ। ମୁଁ ଆକ୍ଚୁଆଲି ରୋଜ୍ କିଣିକି ନେଇ ଆସିଛି, କାହିଁକିନା ମୋର ଫଟୋ ଉଠାଇବା ପାଇଁ, ନହେଲେ ଏଇ ରୋଜ୍ ନେଇଯାଇଥିଲେ ହେଇଥାନ୍ତା। ତାପରେ ପଳେଇ ଆସିଲି, ଆସିକି ଟିକେ କଥା ହେଲି ବାପାଙ୍କ ସହିତ, ମମି ସହିତ କଥା ହେଲି। ଆଜି ଆମ ଝିଅ ପଳେଇବ ଆଉ ସେମାନେ କାଲି ପଳେଇବେ ଫାଇନାଲି ସମ୍ବଲପୁର। ମମି ବାପା ଆଜି ଯିବେ ସନ୍ଧ୍ୟାବେଳେ ତାକୁ ତାଙ୍କ ଘରେ, ମାନେ ଏଇଠି ସେ ସମ୍ ହସ୍ପିଟାଲ ପାଖରେ ରହୁଛି, ତ ସେଇଠି ତାକୁ ଛାଡ଼ି ଦେଇ ଆସିବେ। ଆଉ ସେ କାଲି ସମସ୍ତେ ତାଙ୍କର ସମସ୍ତେ ପଳେଇବେ। ତ ଆଜି ଆମର ଆସିଥିଲେ ଏସି ରିପେୟାରିଂ କରିବା ପାଇଁ। ରିପେୟାରିଂ ମାନେ ନାଇଁ, ଟିକେ ଏମିତି ଖାଲି ତା'ର ଫିଲ୍ଟର ସଫା କରିବାର ଥିଲା, ହେଇଥିଲା। ତ ଏଇଠି ଦେଖନ୍ତୁ, ବହୁତ ରିସ୍କରେ ସେମାନେ କାମ କଲେ, କାହିଁକିନା ପଛପଟେ ସେ ଝୁଲା ଆଣିନଥିଲେ, ଏମିତି ପୁରା ଦେଖନ୍ତୁ ଓହଳିକି ସେଠି କାମ କରୁଛନ୍ତି କାମ। ଆଉ ଆଜି ଯେହେତୁ ଚକୋଲେଟ୍ ଡେ ଥିଲା, ତ ସେଥିପାଇଁ ଟିକେ ଚକୋଲେଟ୍ ଖାଇଦେଲି ଆଉ ସମସ୍ତଙ୍କୁ ଖୁଆଇଦେଲି। ତ ଆପଣମାନେ ସବୁ ଚକୋଲେଟ୍ ଡେରେ ଚକୋଲେଟ୍ ଖାଇଛନ୍ତି ନାହିଁ ଜଣେଇବେ। ଆଉ କାହାକୁ କାହାକୁ ଚକୋଲେଟ୍ ପସନ୍ଦ ମୋତେ କହିବେ। ତ ଏଇ ଗୋଟେ ପିଲା ଦେଖନ୍ତୁ, ମାନେ ସେ କିଣ୍ଡର ଜୟ ତ ଖାଇବନି, କିଣ୍ଡର ଜୟ ନେଇକି ଆସିବ ସବୁବେଳେ। ଏଇ କ'ଣ ଆ ଦେହରେ ଖେଳନା ମିଳୁଛି, ସବୁବେଳେ ନେଇକି ଆସୁଛି ମାନେ କିଣ୍ଡର ଜୟ। ତାକୁ ତ ଚକୋଲେଟ୍ ଦିଆହେଉନି। ସେ ନେଇକି ଯାଇଥିଲା ତା ବାପାଙ୍କର ଆଜି ତାଙ୍କର ବ୍ୟାଚ୍ ଫିଷ୍ଟ ଅଛି ତ ପିପିଲିରେ, ସେଥିପାଇଁ ସେ ଯାଇଛନ୍ତି। ଆଉ ଇଏ କହିଲା ମୋତେ ଗୋଟେ ରାଉଣ୍ଡ ତୁମେ ବୁଲେଇକି ଆଣ, ତାକୁ ସେଥିପାଇଁ ବୁଲେଇକି ଆଣିବାକୁ ନେଇଥିଲେ। ଗୋଟେ କିଣ୍ଡର ଜୟ ନେଇକି ଆସିଲା, ତା ଦେହରେ ବାହାରିଲା ଏଇ ଖେଳନା। ତ କ'ଣ ଏ ଖେଳନା ପସନ୍ଦ ମୋତେ ଜଣା ନାହିଁ। ଏଇଟା ହେଉଛି ଆମ ବେଡ଼ରୁମ୍ର ଏସି, ଆମର ମାନେ ବେଡ଼ରୁମ୍ରେ ଆମର ୱିଣ୍ଡୋ ଏସି। ତ ଏଇଟା ଖୋଲା ହେଇଛି, ଯେହେତୁ ସବୁ ଚାଲିଛି ସଫାସଫି। ତାପରେ ଦେଖନ୍ତୁ, ପୁରା ପାୱାରଫୁଲ୍ ମଟର ଲଗେଇକି ତା ଭିତରୁ ଡଷ୍ଟ ସେମାନେ କାଢ଼ୁଛନ୍ତି। ବହୁତ ମଇଳା, କିନ୍ତୁ ଏଇ ଏସି ଆମର ବିଲକୁଲ ବି ଲଗା ହେଉନି ଏତେ, ଯେହେତୁ ସ୍ୱସ୍ତିକ ଦେହରେ ଏସି ଯାଉନି, ତାକୁ ଥଣ୍ଡା ଫଣ୍ଡା ହେଉଛି। ଆମେ ଏତେ ଏସି ୟୁଜ୍ କରୁନୁ, ଫିର୍ ବି ଏତେ ଡଷ୍ଟ ଦେଖନ୍ତୁ, ଦେଖାଯାଉଯିବ କେତେ ଡଷ୍ଟ। ଇଏ ହେଉଛି ସାନୁ, ମୋ ଭଉଣୀର ପୁଅ, ଆଉ ତା'ର ମ୍ୟାରେଜ୍ ଅଛି, ତ ସେଥିପାଇଁ ଇନଭାଇଟ୍ କରିବା ପାଇଁ ଆମର ଆସିଲେ ଭାଇ ଆଉ ମୋର ଇଏ ପୁତୁରା। ଏ ସ୍ୱସ୍ତି ଦେଖନ୍ତୁ, ତାକୁ ଇଏ କରୁଛି, ପାଠ ପଢ଼ାଉଛି ବସିକି। ତାର ସମସ୍ତେ ସାଙ୍ଗ, ତାର ଭାଇ ହେବେ କିନ୍ତୁ ବହୁତ ବଡ଼। ହେଲେ ମୋ ପିଇସି ନାନୀଙ୍କର ନାତି। ତ ଏଇଠି ବସି ଦେଖନ୍ତୁ କେମିତି ରାଜା ବାବୁ ଭଳିଆ ବସିଛି। ଏଇଠି ଆମର ଭାଇ ବସିଛନ୍ତି, ମାମା କଥା ହେଉଛନ୍ତି, ଆଉ ବାବା ଛାତ ଉପରେ, କାହିଁକିନା ଏସି ବାଲା ଆସିଛନ୍ତି, ଗ୍ୟାସ୍ ଫ୍ୟାସ୍ ସବୁ ଚେକ୍ କରୁଛନ୍ତି। ଏଇଠି ବସି ଗପୁଛି ଆଙ୍କ ସାଙ୍ଗରେ। ଏଇଟା ହେଉଛି ତାଙ୍କର ବାହାଘର କାର୍ଡ଼ ଥିଲା, ଇନଭିଟେସନ୍, ସଞ୍ଜୀବ ଆଣ୍ଡ ସୁଚି।
Decorated with balloon and festoons. A big cake is kept on the table.
Many give juice, buckets,
ତ ଏଇଠି ହଜବେଣ୍ଡ ଯାଇଛନ୍ତି, ସେଥିପାଇଁ ମୋତେ ଗୋଟେ ଭିଡ଼ିଓ କ୍ଲିପ୍ ପଠେଇଥିଲେ। ତାଙ୍କ ସାଙ୍ଗମାନେ ସବୁ, ସାଙ୍ଗମାନଙ୍କ ପିଲା ଛୁଆ ସବୁ ଆସିଥିଲେ। ତ ଆମେ ଯେହେତୁ ସ୍ୱସ୍ତିକ ତ ନେଇକି କୁଆଡ଼େ ଯାଉନୁ, ସେଥିପାଇଁ ଆମେ ଗଲୁନୁ। ଆଉ ସେ ଯାଇଛନ୍ତି ମାନେ ବହୁତ ବର୍ଷ ପରେ। ତାଙ୍କର ସବୁବେଳେ ହୁଏ, କିନ୍ତୁ ସେ କେବେ ବି ଯାଆନ୍ତିନି। ତାପରେ ଆସିଲା ପରିବା।
Jumping.
ପରିବା ଆଜି କିଛି ବାଗ ନଥିଲା, ତ ଏଥିପାଇଁ କମ୍ ଅଳ୍ପ ଅଳ୍ପ ପରିବା ଆଣିଛନ୍ତି। ହଁ।
Going together, holding
ତ ଆଜି କାହିଁକି କେଜାଣି ବିଲକୁଲ ଭଲ ବି ଲାଗୁନି, କାହିଁକିନା ଏପଟ ସେପଟ ହେଇକି ସେ ଯେଉଁ ଆସିଲେ କାମ କରିବା ପାଇଁ, ତ ସେଥିପାଇଁ ରେଷ୍ଟ ବି ଠିକ୍ସେ ନେଇ ହେଲାନି। ତ ମୁଁ ଏବେ ଚାଲିଲି, ସବୁ କାମ ସରିଗଲାଣି। ସ୍ୱସ୍ତିକରେ ବି ସବୁ ରେଡ଼ି କରି ରଖିଦେଇଛି। ତ ଏବେ ଚାଲିଲି ଶୋଇବା ପାଇଁ। ଆଉ ଯଦି ଆପଣମାନଙ୍କୁ ମୋର ଏ ବ୍ଲଗ୍ ଭଲ ଲାଗିଥିବ, ତ ନିଶ୍ଚିତ ଭାବେ ଲାଇକ୍, ସେୟାର କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସେମିତି ତ କିଛି ଇଣ୍ଟରେଷ୍ଟିଂ ମୁଁ ମାନେ ନେଇକି ଆଣିପାରୁନି କିଛି ୟୁନିକ୍, କାହିଁକିନା ମୁଁ ଏବେ ଆଉ କିଛି ବନେଇ ବି ପାରୁନି, ମୋତେ ଟାଇମ୍ ବି ହେଉନି। ତେଣୁ ଯେତିକି ଦିନ ଭିତରେ ଯାହା ବି ମୁଁ କିଛି ବି ଭିଡ଼ିଓ ରେକର୍ଡ଼ କରୁଛି, ସେଇଟା ହିଁ ସେୟାର କରୁଛି। ରହୁଛି।